ଆକାଶରେ ଯାତ୍ରୀଙ୍କୁ ଧରି ଉଡ଼ିବା ବେଳେ ବେଳେବେଳେ ଦୁର୍ଘଟଣାର ଶିକାର ହୁଏ ବିମାନ। ମଝି ଆକାଶରୁ ତଳକୁ ଖସିପଡ଼େ ଆଉ ସେହି ମଝି ଆକାଶରେ ନିଆଁ ଲାଗି ବିସ୍ଫୋରଣ ହୋଇଯାଏ, ଯାହାଫଳରେ ବିମାନରେ ଥିବା ହଜାର ହଜାର ଲୋକଙ୍କ ଜୀବନ ମଧ୍ୟ ଚାଲିଯାଏ। ତେବେ ଏହି ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥା ଉକ୍ତ ବିମାନର ବ୍ଲାକ୍ ବକ୍ସକୁ ଖୋଜିବାକୁ ଲାଗନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା, ସେହି ବ୍ଲାକ୍ ବକ୍ସ ବିସ୍ଫୋରଣ ପରେ ମଧ୍ୟ ନଷ୍ଟ ହୋଇନଥାଏ। ତେବେ ତଦନ୍ତକାରୀ ଟିମ୍ ପ୍ରକୃତରେ କାହିଁକି ସେହି ବକ୍ସକୁ ଖୋଜେ, ସେଥିରେ ଏମିତି କ'ଣ ରହିଥାଏ ଯିଏକି ଦୁର୍ଘଟଣାର ସବୁ ରହସ୍ୟକୁ ଖୋଲିଦିଏ? ଆଉ ଏହି ରହସ୍ୟ ଖୋଲୁଥିବା ବକ୍ସକୁ ବ୍ଲାକ୍ ବକ୍ସ କ'ଣ ପାଇଁ କୁହାଯାଏ? ଆମେ ଆଜି ଆପଣଙ୍କୁ ଏହାକୁ ନେଇ ଏହି ବ୍ଲାକ୍ ବକ୍ସ କ'ଣ ଏବଂ ଏହାର ରହସ୍ୟ କ'ଣ, ଏହି ସମ୍ବନ୍ଧରେ ଜଣାଇବୁ। ଦର୍ଶକ ବନ୍ଧୁ, ବାସ୍ତବରେ ବ୍ଲାକ୍ ବକ୍ସ ହେଉଛି ବିମାନ ମଧ୍ୟରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପକରଣ। ବ୍ଲାକ୍ ବକ୍ସ ସବୁ ବିମାନରେ ରହିଥାଏ। ସେ ଯାତ୍ରୀ ବିମାନ ହେଉ କି ଯୁଦ୍ଧ ବିମାନ ହେଉ, ବ୍ୟବସାୟିକ ବିମାନ ହେଉ, ଏହି ଯନ୍ତ୍ର ବିମାନ ଉଡ଼ାଣର ସବୁ ଗତିବିଧିକୁ ନିଜ ମଧ୍ୟରେ ରେକର୍ଡ କରି ରଖିଥାଏ। ଏହାକୁ ଫ୍ଲାଇଟ୍ ଡାଟା ରେକର୍ଡ ମଧ୍ୟ କୁହାଯାଏ। ତେବେ ଏହି ବକ୍ସକୁ ସୁରକ୍ଷା ଦୃଷ୍ଟିରୁ ବିମାନର ଶେଷ ଭାଗରେ ରଖାଯାଇଥାଏ, କାରଣ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନର ଶେଷ ଭାଗର ଅଧିକ କ୍ଷତି ହୋଇନଥାଏ। ଏଥିସହିତ ଏହି ବକ୍ସଟି ବହୁତ ଶକ୍ତ ହୋଇଥାଏ, ଯାହାକି ଟାଇଟାନିୟମ ଧାତୁରେ ନିର୍ମାଣ ହୋଇଥାଏ। ତେଣୁ ଏହି ବ୍ଲାକ୍ ବକ୍ସ ନିଆଁରେ ଜଳିଲେ କି ପାଣିରେ ପଡ଼ିଲେ ମଧ୍ୟ ଏଥିରେ ଥିବା ଡାଟା ଗୁଡ଼ିକ ନଷ୍ଟ ହୋଇନଥାଏ। ଏଥିସହିତ ଏହି ବ୍ଲାକ୍ ବକ୍ସର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ 2 ମାସ ପର୍ଯ୍ୟନ୍ତ ଚାର୍ଜ ରହିପାରେ, ଯାହାଦ୍ୱାରା ତଦନ୍ତକାରୀ ସଂସ୍ଥା ଫ୍ରିକ୍ୱେନ୍ସି ମାଧ୍ୟମରେ ଏହାକୁ ଖୋଜି ପାଇଥାନ୍ତି। ତେବେ ଏହି ବକ୍ସ 11,000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବି କିଛି କ୍ଷତି ହୋଇନଥାଏ। ଏହାର ରଙ୍ଗ ଲାଲ ହୋଇଥିବାର ଏହାକୁ ଖୋଜିବାରେ ସୁବିଧା ମଧ୍ୟ ହୋଇଥାଏ। ତେବେ ଦୁର୍ଘଟଣା ପୂର୍ବରୁ 2 ଘଣ୍ଟା ପର୍ଯ୍ୟନ୍ତ ଭଏସ୍ ରେକର୍ଡ କରି ରଖିଥାଏ, ଯେଉଁଥିରୁ ଜଣାପଡ଼ିଥାଏ ଯେ ଦୁର୍ଘଟଣା ସମୟରେ ବିମାନର ମାହୋଲ କେମିତି ଥିଲା। ତେବେ ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ବିମାନରେ ଏହି ବ୍ଲାକ୍ ବକ୍ସକୁ ଲଗାଯାଇଥାଏ, କାରଣ ଦୁର୍ଘଟଣାର 2 ଘଣ୍ଟା ପୂର୍ବର ଏହି ବକ୍ସ ସବୁ ତଥ୍ୟକୁ ରେକର୍ଡ କରି ରଖିଥାଏ, ଯାହାଫଳରେ ଦୁର୍ଘଟଣା ପରେ ଏହି ବ୍ଲାକ୍ ବକ୍ସକୁ ଖୋଜି ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାକୁ ପାଆନ୍ତି। ଦୁର୍ଘଟଣା କିପରି ଘଟିଲା, ଦୁର୍ଘଟଣା ସମୟରେ ବିମାନର ଉଚ୍ଚତା କେତେ ଥିଲା, ବେଗ କେତେ ଥିଲା, ଇନ୍ଧନ ସବୁ କିଛି ରେକର୍ଡ ହୋଇ ରହିଥାଏ ଏଇଥିରେ। ତେବେ 25 ଘଣ୍ଟାରୁ ଅଧିକ ସମୟ ଏଥିରେ ରେକର୍ଡ ହୋଇପାରିବ। ତେବେ ଯଦି ଇତିହାସକୁ ଦେଖିବା, ତେବେ ଏହି ବ୍ଲାକ୍ ବକ୍ସ 50 ବର୍ଷରୁ ଅଧିକ ପୁରୁଣା ହେବ। ଯେତେବେଳେ ଅଧିକ ବିମାନ ଦୁର୍ଘଟଣା ହେଲା, ସେତେବେଳେ ବୈଜ୍ଞାନିକମାନେ ଏହାକୁ ଲଗାଇବା ପାଇଁ ଚିନ୍ତା କଲେ। ତେଣୁ 1953ରୁ 54 ମଧ୍ୟରେ ଆଲୋଚନା କରାଯାଇ ଏହାକୁ ବିମାନରେ ଲଗାଯାଇଥିଲା। ତେବେ ଏହା ଲାଲ ରଙ୍ଗ ଭଳି ଦେଖାଯାଉଥିବାରୁ ଏହାକୁ ରେଡ୍ ଏଗ୍ କୁହାଯାଉଥିଲା, କିନ୍ତୁ ଏହାର ଭିତର ରଙ୍ଗ କଳା ଥିବାରୁ ଏହାକୁ ବ୍ଲାକ୍ ବକ୍ସ କୁହାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।